ଜଗନ୍ନାଥ, କେମିତି ଅଛନ୍ତି? Good evening. ଆଜି ସନ୍ଧ୍ୟାବେଳେ ଭିଡ଼ିଓ କରୁଛି ଆଉ ଏଥିପାଇଁ କରୁଛି, ମୁଁ ଚାଉମିନ୍ ବନେଇବି, ଭେଜ୍ ଚାଉମିନ୍ ପୁଅ ପାଇଁ। ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଆଉ ପୁଅ ତାର ଶୋଇଛି। ଆଉ ଦେଖୁଛନ୍ତି ତ, ବାର୍ଡ଼ ଫ୍ଲୁ ହେଇଛି, ଚିକେନ୍ ଫିକେନ୍ ହେଉନି। ସେ ରାଗିକି ଶୋଇଛି। ସେ ମାଛ ଖାଏନି କି ଅଣ୍ଡା ବି ଖାଏନି ଏତେ। ଆଉ ଅଣ୍ଡା ଫଣ୍ଡା ମାଛ ଖାଉନି। ସେ ମାନେ ଆଇଁଷ ବିନା ସେ ଭାତ ଖାଇବନି। ନିରାମିଷ ବହୁତ ଦିନ ହେଲା ଖାଇଲାଣି। ଆଉ ସେଥିପାଇଁ ଆଜି ରାଗିକି ଶୋଇପଡ଼ିଛି। ଭୋକ ଲାଗିଲା ତାର, କାନ୍ଦିକି ଶୋଇପଡ଼ିଲା। ଆଉ ମୁଁ ଭାବିଲି ଯାଉ ଚାଉମିନ୍ ବନେଇଦେବି। ଆଉ ଭେଜ୍ ଚାଉମିନ୍ଟେ, ଭେଜ୍ ଚାଉମିନ୍ ଖାଇଦେବ ସେ। କରିଦେବି, ସେ ଉଇକି ଉଠିନେ ଖାଇବ। ସେ ଶୋଇଛି, ଉଠିଲେ ଖାଇବ। ଆଉ ଭୋକ ଲାଗିଥିବା ବି ତାକୁ, ଉଠିଲେ ଖାଇବ, ନହେଲେ ଗଲା ପୁଣି ରାଗିଯିବ। ଭାବିଲି ବନଉଛି, ଆପଣମାନଙ୍କ ସହ ସେୟାର କରିଦେବି। ଚାଲନ୍ତୁ କେମିତି ବନା, ପୁରା ପିଓର ଭେଜ୍ ଚାଉମିନ୍, ଅଣ୍ଡା ଫଣ୍ଡା କିଛି ତ ପଡ଼ିବନି। ଚାଲନ୍ତୁ ବନେଇବା। ଲାଇଟ୍ଟା ବନ୍ଦ କରିଦେବା ଏଠି। ଭେଜ୍ ଚାଉମିନ୍ ପାଇଁ କ'ଣ କ'ଣ ନେଇଛି ପରିବା ଦେଖେଇ ଦେଉଛି ଆଗେ। ଚାଲନ୍ତୁ ଦେଖେଇ ଦେଉଛି। ବନ୍ଧାକୋବି, ଗାଜର, ଏଟା ରସୁଣ, ପିଆଜ ଛୋଟ ଛୋଟ କରି କାଟି ନେଇଛି। ଗାଜରକୁ ସରୁ ସରୁ କରି କାଟିଛି। ବନ୍ଧାକୋବି ଏତିକି ଥିଲା, କ୍ୟାପ୍ସିକମ୍, ପିଆଜ, ଏଟା ରସୁଣ, ଅଦା, ଏଟା ହେଲା କଞ୍ଚା ଲଙ୍କା ଛୋଟ ଛୋଟ କରି କାଟିଛି। ଭେଜ୍ ଚାଉମିନ୍ ବନେଇବା। ଚାଉମିନ୍ଟା ମୁଁ ଏଇଠି ଫ୍ଲାଟ୍ ଟାଇପ୍ର ଚାଉମିନ୍ ନେଇଛି ପ୍ରାଇମ୍ର। ତାପରେ ହକ୍କା ଚାଉମିନ୍, ଏଇଟା ଭେଜ୍ ନୁଡ଼ଲ୍ ନେଇଛି ପ୍ରାଇମ୍ର। ଚାଲନ୍ତୁ ଏଟାକୁ ସିଝେଇ ନେବା, ତାପରେ ବନେଇବା। ଆଉ କରେଣ୍ଟ ପଳେଇଛି, ମୁଁ ସେଇଥିରେ ଭିଡ଼ିଓ କରୁଛି। ଏଇଟା ପାଣି ବସେଇ ଦେଇଛି। ପାଣି ଗରମ ହେଲେ ଏଥିରେ ଲୁଣ ଆଉ କିଛି ରିଫାଇନ୍ ଦେଇଦେବା। ରିଫାଇନ୍ ଦେଲେ, ତେଲଟା ଟିକେ ଦେଇଦେଲେ ପାଣିରେ ନୁଡ଼ଲ୍ ସିଝେଇବ, ନୁଡ଼ଲ୍ଟା ଲାଗିବନି, ଚିପକିବନି। ସେଟା ପାଣି ବସେଇ ଦେଇ ଗରମ କରୁଛି। ଏବେ ଲୁଣ ଦେଇଦେବା। କରେଣ୍ଟ ଆସିଗଲା। ପାଣିଟା ଫୁଟିଗଲେ ନୁଡ଼ଲ୍ ଦେବା। ଗରମ ହେଇଗଲାଣି, ଏବେ ନୁଡ଼ଲ୍ ଦେଇଦେବା। କି ଗରମରେ। ସିଝିଯାଉ। ଏଇଟା ବହୁତ ଶୀଘ୍ର ସିଝିବ, ଫ୍ଲାଟ୍ ନୁଡ଼ଲ୍ଟା ନା, ଶୀଘ୍ର ସିଝିଯିବ, ଖୋଲିଯିବ। ସିଝିଗଲାଣି, ଏବେ ବାହାର କରିନେବା। ଶୀଘ୍ର ସିଝିଯାଏ କହୁଥିଲି ଯେମିତି। ଗ୍ୟାସ୍ ବନ୍ଦ କରିନେବା, ଦେଇକି ବାହାର କରିନେବା। ଗୋଟେ ଛଙ୍କାରେ ଛାଙ୍କି, ଏଇ ଛଙ୍କାଟା ରଖିଛି, ଏଇଥିରେ ଛାଙ୍କିବି। ଭଲ ଭାବରେ ଛାଙ୍କି ନେଇଛି। ଏମିତି ଛଙ୍କା ହେଇକି ରହିଗଲା। ଏବେ କଡ଼େଇରେ ତେଲ ଦେଇକି ରଖା ହେଇଛି ସବୁ ପରିବାକୁ ଭାଜିବା। କଡ଼େଇ ଗରମ ହେଇଗଲାଣି। କଡ଼େଇଟା ବସେଇ ଦେଇଥିଲି, କଡ଼େଇଟା ଗରମ ହେଇଗଲାଣି। କଡ଼େଇରେ ଧୂଆଁ ବାହାରୁଛି ଦେଖନ୍ତୁ। ଆଉ ଟିକେ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି, ଏବେ ଦେଇଦେବା କିସ ରସୁଣ ଆଉ ଅଦାକୁ। ପିଆଜ, କଞ୍ଚା ଲଙ୍କା, କ୍ୟାପ୍ସିକମ୍, ଗାଜର ଆଉ ବନ୍ଧାକୋବି। ହାଇ ଫ୍ଲେମ୍ରେ ଭାଜିବା। ଲୁହା କଡ଼େଇରେ ବହୁତ ଭଲ ହେବ। ଆପଣଙ୍କର ଯଦି ଲୁହା କଢ଼େଇ ଥିବ, ବହୁତ ସେଇଥିରେ ବନେଇବେ, ବହୁତ ଭଲ ହେବ। ଟିକେ ଲଙ୍କା ପାଉଡ଼ର ଦେଇଦେବା। ଲୁଣ ଦେଇଦେବା ପରିବା ଅନୁସାରେ। 5 ମିନିଟ୍ ଭାଜିବା ଏମିତି ହାଇ ଫ୍ଲେମ୍ରେ। ଆଉ ଏବେ ଚାଉମିନ୍ ଦେଇଦେବା। କଡ଼େଇରେ ମୁଁ ବନଉଛି ଯେହେତୁ ସବୁ ଗୋଳେଇ ଗୋଳେଇକି ଦେଇଦିଏ। ଆଉ କାଟିକି ଏମିତି ଛୋଟ ଛୋଟ କରିନେବା। ଭଲ ଭାବରେ ଏମିତି ଗୋଳେଇ ନେବା, ଗୋଳେଇ ନେଇକି ଭାଜିବା ଭଲସେ। ଦେଖନ୍ତୁ, ଚିଲି ସସ୍, ଟମାଟୋ ସସ୍ ଆଉ ସୋୟା ସସ୍ ସବୁ ମିଶେଇକି ରଖିଛି, ମୁଁ ଦେଇଦେବି। ଏବେ ପ୍ରାଇମ୍ର ଚାଉମିନ୍ ମସଲା ଦେଇଦେବା। ଦେଇକି ଭଲ ଭାବରେ ଗୋଳେଇ ନେବା। ହାଇ ଫ୍ଲେମ୍ରେ ରଖିବେ, ଲୋ ଫ୍ଲେମ୍ କରିବେନି, ହାଇ ଫ୍ଲେମ୍ ରଖିଲେ ଭଲ। ସସ୍ ଦେଇକି ଭଲ ଭାବରେ ଗୋଳେଇ ନେବେ। ଭେଜ୍ ଚାଉମିନ୍ ହେଇଗଲା। ଏବେ ଗ୍ୟାସ୍କୁ ବନ୍ଦ କରିନେବା। ପୁରା ଆମର ହୋମମେଡ଼୍ ଚାଉମିନ୍, ଭେଜ୍ ଚାଉମିନ୍ ହେଇଗଲା। ବହୁତ କମ୍ ସମୟରେ ଏମିତି ବନେଇକି ଆପଣ ପିଲାମାନଙ୍କୁ ଦେବେ, ବହୁତ ଖୁସିରେ ଖାଇବେ ଭେଜ୍ ଚାଉମିନ୍। ଏଇ ଟାଇମ୍ରେ ତ ବାର୍ଡ଼ ଫ୍ଲୁ ହେଇଛି, ଚିକେନ୍ ଆଉ ଫାଷ୍ଟଫୁଡ଼୍ ଦୋକାନକୁ ଯିବେନି, ଛାଡ଼ିବେନି। ଚିକେନ୍ ଚାଉମିନ୍ ପୁଣି ଖାଇବେ ଆମ ପୁଅ ଭଳିଆ। ମୁଁ ବାହାରକୁ ଛାଡ଼ିବେନି ବୋଲି ସେ ଦେଇଛି, ବନେଇ ଦେଇଛି ଭେଜ୍ ଚାଉମିନ୍ ଘରେ। ଆଜି ପୁରା ଝୁରଝୁରିଆ ଚାଉମିନ୍ ପୁରା ହେଇଛି, ପୁରା ଖାଇବ ସିଏ ଉଠିଲେ। ଆଉ